କୂଟନୀତି କ୍ଷେତ୍ରରେ ଭାରତ ପାଇଁ ବଡ଼ ବିଜୟ ହାସଲ ହୋଇଛି। ପଶ୍ଚିମ ଏସିଆରେ ତୀବ୍ର ଉତ୍ତେଜନା ଓ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଭାରତ ସଫଳତାର ସହିତ ହର୍ମୁଜ ପ୍ରଣାଳୀ ଦେଇ ନିଜର ବାଣିଜ୍ୟିକ ଜାହାଜ ଓ ତୈଳ ଟ୍ୟାଙ୍କରଗୁଡ଼ିକର ସୁରକ୍ଷିତ ପଥ ନିଶ୍ଚିତ କରିଛି। ଏହି ପ୍ରଣାଳୀ ବିଶ୍ୱର ପ୍ରାୟ 20% ତୈଳ ଓ ଗ୍ୟାସ୍ ଯୋଗାଣର ମୁଖ୍ୟ ପଥ ଅଟେ ଏବଂ ଭାରତର ବହୁତ ଅଂଶ ତୈଳ ଆମଦାନୀ ଏହି ରାସ୍ତା ଦେଇ ହୁଏ। କିନ୍ତୁ ଇରାନ, ଆମେରିକା ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ଏହି ପଥ ବନ୍ଦ ହୋଇଯାଇଥିଲା ଏବଂ ଅନେକ ଦେଶର ଜାହାଜ ଫସି ରହିଥିଲା। ଏହି ସମୟରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଇରାନର ରାଷ୍ଟ୍ରପତିଙ୍କ ସହିତ କଥାବାର୍ତ୍ତା କରି ଅଞ୍ଚଳର ସ୍ଥିତି ଓ ଭାରତୀୟ ଜାହାଜର ସୁରକ୍ଷା ଉପରେ ଚର୍ଚ୍ଚା କରିଥିଲେ। ଏହି କୂଟନୈତିକ ପ୍ରୟାସ ଫଳରେ ଇରାନ ଭାରତୀୟ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବେ ପାସ୍ କରିବାକୁ ଅନୁମତି ଦେଇଛି। କେତେକ ଭାରତୀୟ ଟ୍ୟାଙ୍କର ଯେପରିକି ପୁଷ୍ପକ, ପରିମଳ, ଶିବାଳିକ ଓ ନନ୍ଦା ଦେବୀ ସଫଳତାର ସହିତ ଏହି ପଥ ଅତିକ୍ରମ କରି ଭାରତ ପହଞ୍ଚିଛନ୍ତି। ଅନ୍ୟ ଦେଶଗୁଡ଼ିକର ଜାହାଜଗୁଡ଼ିକ ଏବେ ବି ବାଧା ପାଉଥିବା ବେଳେ ଭାରତ ପାଇଁ ଏହି ପଥ ଖୋଲା ରହିଛି। ଏହା ଭାରତର ଶକ୍ତି ସୁରକ୍ଷାକୁ ମଜବୁତ କରିଛି। ତୈଳ ଯୋଗାଣରେ କୌଣସି ବିପଦ ନାହିଁ ଏବଂ ଦେଶର ଅର୍ଥନୀତି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ମୋଦି ସରକାରଙ୍କର ନିରପେକ୍ଷ, ଦୃଢ଼ ଓ ସକ୍ରିୟ ବୈଦେଶିକ ନୀତି ଏହି ସଫଳତାର ମୁଖ୍ୟ କାରଣ। ଏହା ଦେଖାଇଛି ଯେ ଭାରତ ଅସ୍ଥିର ଅଞ୍ଚଳରେ ମଧ୍ୟ ନିଜର ସ୍ୱାର୍ଥ ରକ୍ଷା କରିବାରେ ସକ୍ଷମ। ଏହି ବିଜୟ ଭାରତର ବିଶ୍ୱ ମଞ୍ଚରେ ପ୍ରଭାବ ବଢ଼ାଇଛି ଏବଂ ଦେଶର ଶକ୍ତି ସୁରକ୍ଷାକୁ ଆହୁରି ମଜବୁତ କରିଛି।